ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ସାଇବର ଥାନା ପୋଲିସ। ବେକାର ଯୁବକଙ୍କୁ ଜାତୀୟ ଗୁଇନ୍ଦା ବ୍ୟୁରୋ ତଥା ଏନ୍ଆଇବିରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଆଜି ବଲାଙ୍ଗିର ସାଇବର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ ଦୁଇ ଜଣ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲାର ମାତୃପ୍ରସାଦ ସେଠୀ, ବୟସ 54, ଓ କୋଲକାତାର ଗୋପାଳ ସ, ବୟସ 35। ଏ ଘଟଣାକୁ ନେଇ ବଲାଙ୍ଗିର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଋଷିକେଶ ଖିଲାରୀଙ୍କ ସୂଚନା ଅନୁସାରେ, ବଲାଙ୍ଗୀର ସହରରେ ତଥା ଗ୍ରାମାଞ୍ଚଳର ଆର୍ଥିକ ଠକେଇ ବିଷୟରେ କମ୍ ଜ୍ଞାନ ଥିବା ବେକାର ଯୁବକ, ଦୋକାନ ମାଲିକମାନଙ୍କୁ ଟ୍ରଷ୍ଟ ଖୋଲିବାରେ ସେଥିରେ ନିବେଶ କରି ବିଦେଶରୁ କୋଟି କୋଟି ଅନୁଦାନ ସହାୟତା ପାଇବା ପାଇଁ ଏବଂ ଜାତୀୟ ଗୁଇନ୍ଦା ବ୍ୟୁରୋ ଏନ୍ଆଇବିରେ ଚାକିରି କରାଇ ମାସିକ 44,000 ଟଙ୍କାରୁ ଅଧିକ ଦରମା ପାଇବା ପାଇଁ ସହରର ଗୋକୁଲଧାମ, ଆର୍ଆର୍ କଲୋନୀ, ଖଲିଆପାଲିଠାରେ ଅଫିସ ଖୋଲି ପ୍ରବର୍ତ୍ତାଇବା ସହ ଲକ୍ଷାଧିକ ଟଙ୍କା ଠକୁଥିଲେ। ଏପରିକି ଘଟଣାର ମୁଖ୍ୟ ଅଭିଯୁକ୍ତ ନିଜକୁ ସିଆ ନନ୍ଦ କହୁଥିବା ବେଳେ ସିଆ ନନ୍ଦ ତାହାଙ୍କ ଅରିଜିନାଲ ନାମ ନୁହେଁ ଓ ସେ ଢେଙ୍କାନାଳ ଜିଲ୍ଲାର ମାତୃପ୍ରସାଦ ସେଠୀ ବୋଲି ଏସ୍ପି କହିଛନ୍ତି। ଗିରଫ ଦୁଇ ଜଣ ଅନେକ ବେକାର ଯୁବକଙ୍କୁ ଲକ୍ଷାଧିକ ଟଙ୍କାର ଠକେଇ କରିଥିବା ବେଳେ ଗିରଫ ପରେ ଏମାନଙ୍କଠୁ ନଗଦ 2,07,000 ଟଙ୍କା, 25ଟି କମ୍ପ୍ୟୁଟର ସେଟ୍, 12ଟି ମୋବାଇଲ ଫୋନ୍, 8ଟି ସିମ୍ କାର୍ଡ, ବ୍ୟାଙ୍କ ପାସବୁକ୍, ATM, 4ଟି ରେଣ୍ଟାଲ କାର୍ ସହ ଗୁଡ଼ାଏ ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ ପୋଲିସ ଜବତ କରିବାରେ ସଫଳ ହେବା ସହ ଗିରଫ ଅଭିଯୁକ୍ତମାନଙ୍କ ଆକାଉଣ୍ଟରେ ଥିବା ପଇସାକୁ ଫ୍ରିଜ୍ କରିଛି। ଏ ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ଘଟଣାରେ ଚେର କେତେ ଦୂର ପର୍ଯ୍ୟନ୍ତ ଲମିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ସାଇବର ଥାନା ପୋଲିସ ବୋଲି ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
ଆଜି ଆମର ସାଇବର PS team, IIC ଆଉ ଆଡିସନାଲ ଏସ୍ପି ହିମାଂଶୁଙ୍କ ନେତୃତ୍ୱରେ ଗୋଟେ ଫ୍ରଡ୍ ରିପୋର୍ଟ ହେଇଥିଲା ଆମ ପାଖରେ କି ଲୋକଙ୍କ କିଛି ଟ୍ରଷ୍ଟ ସେଟଅପ୍ କରିକି ଫରେନ୍ କଣ୍ଟ୍ରିରୁ କିଛି ଟଙ୍କା ଆସିଛି ବୋଲି କିଛି ଫୋର୍ଜ ଡକ୍ୟୁମେଣ୍ଟ ଦେଖାଇକି ତାଙ୍କଠାରୁ ତାର FCRA registration, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ ଇଏ ନାଁରେ କିଛି ଲୋକଙ୍କ ଠାରୁ, ଗୋଟେ ଲୋକ ସିଆର୍ ନନ୍ଦ ହିସାବରେ ତାଙ୍କର ପରିଚୟ ଦେଉଥିଲା। ସେ ଏମିତି ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ କି ଆପଣ ଏକ ଟ୍ରଷ୍ଟ ସେଟ୍ କରନ୍ତୁ, ସେ ଟ୍ରଷ୍ଟକେ ଫରେନ୍ କଣ୍ଟ୍ରିରୁ କିଛି କଣ୍ଟ୍ରିବ୍ୟୁସନ୍ ଆସିବ ବଡ଼ ବଡ଼ ଆମାଉଣ୍ଟର, ତାକୁ ସେ ଆଭେଲ୍ କରିବା ପାଇଁ, ତାର ମିଳାଇବା ପାଇଁ FCRA account ଖୋଲିବା, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା, ସେ ନାଁରେ ତାଙ୍କଠାରୁ 10 ଲକ୍ଷ, 20 ଲକ୍ଷ ଏମିତି କରିକି ଲୋକଙ୍କ ଠାରୁ ବହୁତ ଟଙ୍କା ନେଇଥିଲେ।
ସ୍ଲୋ କର କାର୍ଡଟାକୁ। ଆରେ କାଟ ମୋବାଇଲ। ଆଶିଷ। ବାପରେ, ବନ୍ଦ करना पड़ेगा वो।
ଆମର ଇଏ କମ୍ପ୍ଲେଣ୍ଟ ରିସିଭ୍ ହେଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରିଲୁ, ଜଣା ପଡ଼ିଲା କି ଯେଉଁ ସିଆର୍ ନନ୍ଦ ହିସାବରେ ଯେଉଁ ପରିଚୟ ଦେଉଥିଲେ, ଏମିତି କିଏ ବି ଲୋକ ନଥିଲା। ସେ ଅଲଗା ଲୋକର ନାଁ ନେଇକି ଏକ ମାତୃ ସେଠୀ ବୋଲି ଗୋଟେ ଆକ୍ୟୁଜ୍ ଏଇଠି ପରିଚୟ ଦେଇକି ଏ ପ୍ରକାର ଚଲାଉଥିଲେ। ତା ସହିତ ଆମେ ଯେତେବେଳେ ତାଙ୍କର ଯେଉଁ ଅଫିସେସ୍ ଖୋଲିଥିଲେ, ତାଙ୍କର ଖଲିଆପଲ୍ଲୀ, ଆମର ଆର୍ ଆର୍ କଲୋନୀ, ତତ୍ସହିତ ଗୋପାଳଧାମ, ଗୋକୁଳଧାମ ସୋସାଇଟି, ୟା ଭିତରେ ଅଫିସେସରେ ଯେତେବେଳେ ସର୍ଚ୍ଚ କରାହେଲା, ଜଣାପଡ଼ିଲା କି ଏମାନେ କିଛି ଆମର ଯେଉଁ ଲୋକାଲ ଏରିଆର ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି, ତାଙ୍କୁ ଏକ NIB କୋଲକାତାରେ ଅର୍ଗାନାଇଜେସନ୍ ଅଛି କହିକି ସେଇଠିର ଜବ୍ର, ପରମାନେଣ୍ଟ ଜବ୍ ମିଳିବ ଇଏ ପ୍ରଲୋଭନ ଦେଖାଇକି ତାଙ୍କୁ ଇଭନ୍ ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କ ପୋଷ୍ଟାଲ ଆଡ୍ରେସରେ ପଠାଇକି ତାଙ୍କଠାରୁ ଜଣାଠାରୁ ଲକ୍ଷେ, 2 ଲକ୍ଷ ଏମିତି କରିକି କିଛି ପିଲାଙ୍କୁ ରିକ୍ରୁଟ୍ କରିକି ରଖିଥିଲେ। ଆଉ ତାଙ୍କର ୟୁଜ୍ କରିକି ଆମର ଯେଉଁ ଲୋକାଲରେ କିଛି ସପ୍ ଓନର୍ସ ଥାନ୍ତୁ, କିଛି ଆମର ଯେଉଁ ଆର୍ ଆର୍ କଲୋନୀର ସେଟଲର୍ସ ଥାନ୍ତୁ, କିଛି ବାଇପାସର ଯାହାକି ଟଙ୍କା ମିଳିଛି, ଏମିତି ଲୋକଙ୍କୁ ଟାର୍ଗେଟ କରୁକି ତାଙ୍କୁ ଏ ପ୍ରକାର ଟ୍ରଷ୍ଟ ସେଟଅପ୍ କରାଇକି ତାଠାରୁ ବହୁତ ଅଧିକା ରିଟର୍ନ ମିଳିବା ଲୋଭ ଦେଖାଇକି ତାଙ୍କୁ କିଛି ଫୋର୍ଜ ଡକ୍ୟୁମେଣ୍ଟସ୍ ବି ଦେଖାଉଥିଲେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଥାନ୍ତୁ, ତାପରେ ଯେଉଁ ଫରେନ୍ କଣ୍ଟ୍ରିରୁ ଯେଉଁ ପଇସା ଆସିଛି ଡଲାର ଟର୍ମସରେ ବ୍ୟାଙ୍କ ଆକାଉଣ୍ଟରେ ଅଛି ତମର ବୋଲି ଦେଖାଇବା ପାଇଁ ବି କିଛି ଫୋର୍ଜରୀ କରିବା ପାଇଁ ଯେଉଁ ୟୁଜ୍ କରୁଥିଲେ, ସେଟା ସଫ୍ଟୱେର୍, କମ୍ପ୍ୟୁଟର ସିଷ୍ଟମ୍ସ 25ରୁ ଉର୍ଦ୍ଧ୍ୱ ଆମେ ସିଜ୍ କରିଛୁ। ଇଭନ୍ ୟାକୁ ଗୋଟେ ଜେନ୍ୟୁନ୍ ଦେଖାଇବା ପାଇଁ କିଛି ଆମେ ସୋଶାଲ କାମ କରାଇବା ଇଏ ନାଁରେ ବି ବହୁତ ଲୋକଙ୍କ ଠାରୁ ସେ ପଇସା ନେଇଥିଲେ। ତା ବଦଲାରେ ତମକୁ କମ୍ପ୍ୟୁଟର ସିଷ୍ଟମ, ଅଫିସ ସେଟଅପ୍ କରାଇକି ଦିଆଯିବ। ଥରେ ଅଫିସ ସେଟଅପ୍ ହେଲା ପରେ ଦର୍ପଣ ପୋର୍ଟାଲ ଅଛି ଆମର ଯେଉଁ ଜେନ୍ୟୁନ୍ NGOs ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ, ତା ଉପରେ ୟାଙ୍କର ଫେକ୍ ବାଲା ରେଜିଷ୍ଟ୍ରେସନ କରାଇକି ସେଟାର FCRA account କରିବା ପାଇଁ ତା ନାଁରେ ବି ବହୁତ ସାରା ଟଙ୍କା ନେଇଥିଲେ।
ତ ଇଏ ଭିତରେ ଟିକେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଥିଲା। ଆମର additional SP Himanshu Behera, IIC cyber PS Bhakti Nayak, ଆମର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଆମର ସାଇବର ସେଲ୍ର କିଛି ଷ୍ଟାଫ୍, ଇଏ ସମସ୍ତେ ମିଶିକି ୟା ଭିତରୁ ଦୁଇ ଲୋକଙ୍କୁ ଆରେଷ୍ଟ କରାହେଇଛି। ମେନ୍ ଅଭିଯୁକ୍ତ ଯେଉଁ ଅଛି, ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି, CR Nanda alias ମାତୃ ଚରଣ ସେଠୀ, ତାଙ୍କୁ ବି ଧରା ହେଇଛି। ଗୋଟେ ଲୋକକୁ ଯେଉଁ କୋଲକାତାର ବାସିନ୍ଦା ଅଛନ୍ତି ଗୋପାଳ ଶାହ, ତାଙ୍କୁ ବି ଧରା ହେଇଛି। ତତ୍ସହିତ ଆମର 25ଟାରୁ ଅଧିକା computer, printers and other system seize କରାହେଇଛନ୍ତି, ତାଙ୍କର ମୋବାଇଲ ଫୋନ୍, ଫୋର୍ଜ ଡକ୍ୟୁମେଣ୍ଟସ୍, ତତ୍ସହିତ କିଛି ଏମାନେ ରେଣ୍ଟାଲର କାର୍ ବି ନେଉଥିଲେ, ସେଟା ବି ଧରା ହେଇଛି। ଆମର ଲୋକମାନଙ୍କ ଅପିଲ ରହିବ କି ଏ ପ୍ରକାରର ଆପଣଙ୍କୁ ଯେଉଁ ବି ବହୁତ ଅଧିକ ମାତ୍ରାରେ ପଇସା ମିଳିବ ଏ ଟାଇପ୍ର ପ୍ରମିସ୍ କରିକି ଆପଣଙ୍କ ହାର୍ଡ଼ ଅର୍ନ ମନି ଏ ଟାଇପ୍ର ଇନଭେଷ୍ଟ କରନ୍ତୁ ନାହିଁ। କେଉଁଠି ବି ଏମିତି କିଛି ଲାଗିଲା, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆସନ୍ତୁ। 1930 ବୋଲି ଆମର ଗୋଟେ ଅନଲାଇନ୍ ସାଇବର ଫ୍ରଡ଼୍ ର ଗୋଟେ ପୋର୍ଟାଲ ବି ଅଛି, ସେଟାରେ ବି ରିପୋର୍ଟ କରନ୍ତୁ। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ପାଇଁ କିଛି ଆମର ପୋର୍ଟାଲ୍ସ ଅଛନ୍ତି, ତା ଉପରେ ବି ଆପଣ ବେଳେବେଳେ ଦରକାର ପଡ଼ିଲେ କଣ୍ଟାକ୍ଟ କରିକି ଏ ବିଷୟରେ, ସାଇବର ଫ୍ରଡ଼୍ସ ବିଷୟରେ ଆପଣ ଜାଣିପାରିବେ।
ସାର୍, ନକଲି ଗୁଇନ୍ଦା ବିଭାଗର କ'ଣ ଥିଲା?
ଏଇଟା ଯେଉଁ ପ୍ରକାରେ ମୁଁ କହିଲି, ଏମାନେ ଗୋଟେ ଅର୍ଗାନାଇଜେସନ୍ ଅଛି ବୋଲି ଗୋଟେ ଫେକ୍ ୱେବସାଇଟ୍ ବି କରିଛନ୍ତି, NIB India ବୋଲି, ଆପଣ ନେଟ୍ରେ ଦେଖିପାରିବେ। ତ ତାଙ୍କ କହିବା ଅନୁସାରେ ଗୋଟେ ପ୍ରତ୍ୟେକ ଷ୍ଟେଟ୍ର ଅର୍ଗାନାଇଜେସନ୍ସ ବଗେରା ସେଟଅପ୍ କରିକି ତାର ଓଭର ଆର୍ଚିଂ ଅର୍ଗାନାଇଜେସନ୍, ତ ସେଠିର ଲିଙ୍କ୍ସ ବଗେରା ଯେଉଁ ଲୋକାଲ ଏଜେଣ୍ଟ ହିସାବରେ କାମ କରିଥିବା ଲୋକ ତାର ଯେଉଁ ଆମର ଅନଏମ୍ପ୍ଲଏଡ଼ ୟୁଥକୁ ଦେଉଥିଲେ, ସେମାନଙ୍କୁ କହୁଥିଲେ କି ଏଇଟା ଗୋଟେ ଜେନ୍ୟୁନ୍ ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟର, ତାଙ୍କର ଆପଣ ଆପ୍ଲାଏ କରନ୍ତୁ, ତା ପାଇଁ କିଛି ପଇସା ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଆସିବ, ୟୁନିଫର୍ମ ଆସିବ, ଗୁଡ଼ାଏ ଜିନିଷ ପ୍ରମିସ୍ କରୁଥିଲେ। ଏଇଟା ଗୋଟେ ଫେକ୍ ଅର୍ଗାନାଇଜେସନ୍ ସେମାନେ ସେଟଅପ୍ କରିଥିଲେ। ତାର ଯେଉଁ ଟ୍ରଷ୍ଟି ଅଛି ମେନ୍, ତାକୁ ବି ଆମର ଟିମ୍ ଧରିଛନ୍ତି। ତାର ଠାରୁ ଆହୁରି କିଛି ଆମକୁ ଇନଫର୍ମେସନ୍ ମିଳୁଛି, ଫର୍ଦର ଇନଭେଷ୍ଟିଗେସନରେ ତାର ୟୁଜ୍ କରା।
ସାର୍, ମାନେ ଆମକୁ ଚେନ୍ କେମିତି ଥିଲା?
ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲା ଏଥିରେ?
ମାଷ୍ଟର ମାଇଣ୍ଡ ଯେଉଁ ଅଛନ୍ତି ଏଠି ଲୋକାଲି, ଯେଉଁ CR Nanda alias ମାତୃ ସେଠି ଅଛନ୍ତି, ସେ ହିଁ ଏ ପ୍ରକାରର ଏଇଠି ପ୍ରାୟ 8-9 ବର୍ଷ ହେଲା ବଲାଙ୍ଗୀରର ସେ ନାଁରେ ରହୁଥିଲେ। କାହାକେ ବି ନିଜ ଅରିଜିନାଲ ନାଁ ସେ କହୁନଥିଲେ।
CR Nanda ନକଲି ନା?
ନକଲି ନାଁ।
କେତେ ଜଣ ଗିରଫ ହେଇଛନ୍ତି ଏଥିରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଜଣାପଡୁଛି?
ଏବେ ଯାହା 2 ଜଣ ଗିରଫ ହେଇଛନ୍ତି, ଗୋଟେ ଯୋଉ NIB ଇଣ୍ଡିଆର ଯୋଉ ମେନ୍ ଅଛି ସେଟା, ଆଉ ଏ ଯୋଉ CR Nanda alias ମାତୃ ସେଠି ହେଇଛନ୍ତି।
ସାର୍, କେତେ ଲୋକଙ୍କୁ ଠକାଇ କରିଛନ୍ତି ଏମାନେ?
ଠକାଇ ଏମାନେ ଯେତେ ଆମର ପ୍ରିଲିମିନାରୀ ଏଷ୍ଟିମେଟ୍ ଅଛି, ଅଲମୋଷ୍ଟ 1ରୁ 2 କରୋଡ଼ ଉପରେ ଲୋକଙ୍କ ଠାରୁ ପଇସା ନେଇଛନ୍ତି। ଆଉ ଆମେ ବି ଏବେ ଯାଏ 2 ଲକ୍ଷ ଟଙ୍କାର ଉପରେ କ୍ୟାସ୍ ସିଜ୍ ହେଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟସରେ ବି ବହୁତ ସାରା ଟଙ୍କା ଫ୍ରିଜ୍ କରାହେଇଛି। ତଥାପି ଅନ୍ୟ ଯେଉଁ ଆକାଉଣ୍ଟକୁ ଡାଇଭର୍ଟ କରୁଥିଲେ, ସେଟାର ବି ଆମର ଇନଭେଷ୍ଟିଗେସନରେ ରହିବ।
ସାର୍, ଏତେ ଗୁଡ଼ିଏ କମ୍ପ୍ୟୁଟର
ନା, ବଲାଙ୍ଗୀର ଜିଲ୍ଲାରେ ଖାଲି ଠକେଇ କରୁଥିଲେ ନା ଅନ୍ୟ ଜିଲ୍ଲା ବାହାରେ ବି?
ଯୋଉଟା ଇଏ ଯୋଉ ଟ୍ରଷ୍ଟ ବାଲା ଯୋଉ ଅଛି, ସେଟା ଆମର ଏବେ ଯାଏ ଯୋଉ ଜଣା ପଡ଼ିଛି, ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଟାଉନ ଏରିଆରେ ଏମାନେ କରାଉଥିଲେ, ରୁରାଲ ଏରିଆରେ ବି। ତତ୍ସହିତ ସୋନପୁରରେ ଗୋଟେ ଅଫିସ ସେଟ୍ କରାଇଥିଲେ। ତଥାପି ଯୋଉ NIB India ଅଛି, ତାର ଆମେ ଯେତେବେଳେ ଆମର ଟିମ୍ କୋଲକାତାରେ ଇନକ୍ୱାୟାର କରାଗଲା, ସେଠି ଜଣା ପଡ଼ିଲା କି ପ୍ରାୟ ଦେଶର ପୁନେରେ ଥାନ୍ତୁ, ତେଲେଙ୍ଗାନାରେ ଥାନ୍ତୁ, ଏମାନେ ସେଠିର ବି କିଛି ୟୁଥ୍ ମାନଙ୍କୁ ଏମିତି ପ୍ରକାରର ଠକାଇ କରାଇଛନ୍ତି ନାହିଁ। ରେଜିଷ୍ଟ୍ରେସନ ବଗେରା ସେଟା ଭେରିଫିକେସନରେ ଅଛି, ବଟ୍ ଯେତେ ଲାଗୁଛି ଏଇଟା ଫେକ୍ ଟାଇପ୍ର ଟ୍ରଷ୍ଟ ଲାଗୁଛି, ଯୋଉଟାକି ଖାଲି ଗୋଟେ ୱେବସାଇଟ୍ ବନାଇଛନ୍ତି। ସେ ୱେବସାଇଟ୍ର ଇଣ୍ଟରଫେସ୍ ବଗେରା ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛନ୍ତି ତାଙ୍କର କପି କରିକି ପୁରା ଜେନ୍ୟୁନ୍ ଅଛି ଏମିତି ଭଳିଆ ଲାଗିବ ଲୋକଙ୍କୁ, ଯୋଉକି ମାନେ ଯୋଉ ଜବ୍ ବାଲା ଯୋଉ ସର୍ଚ୍ଚ କରିବେ ଆପଣ ନେଟ୍ରେ, ତ ଲାଗିବ ଏଇଟା ପୁରା ଜେନ୍ୟୁନ୍ ୱେବସାଇଟ୍ ଅଛି।
ସାର୍।
ଗୋକୁଳ ଧାମରେ ଏମାନେ ଗୋଟେ ଅଫିସ ଟ୍ରଷ୍ଟ ସେଟଅପ୍ କରାଇଥିଲେ। ସେଠି କିଛି ପିଲାଙ୍କୁ ରଖିକି, ଯୋଉ ପିଲା NIBରେ ଚାକିରି ଦେଇଛନ୍ ବୋଲି ତାଙ୍କର ଆପଏଣ୍ଟମେଣ୍ଟ କନଫର୍ମ, ଟ୍ରେନିଂ ଆରମ୍ଭ ହେବା ପୂର୍ବରୁ ଏଠି କାମ କର, ଏଇ ଟାଇପ୍ର ପ୍ରଲୋଭନ ଦେଖାଇକି ସେଠି କିଛି କମ୍ପ୍ୟୁଟର ସିଷ୍ଟମ ସେଟଅପ୍ କରିକି କାମ କରାଉଥିଲେ।
ଜଣ ପିଛା କେତେ ଟଙ୍କା ଖଣ୍ଡେ ନେଉଥିଲେ?
ଜଣ ପିଛା ମାନେ ଯୋଉଟା ଲକ୍ଷ 2 ଲକ୍ଷ ଇନିସିଆଲ ତାଙ୍କ ଠାରୁ 5ରୁ 7 ହଜାର ଅନଲାଇନରେ ନେଉଥିଲେ। ତାପରେ ତମକୁ ୟୁନିଫର୍ମ ପାଇଁ ଅଲଗା ଅଲଗା ପ୍ରମିସେସ୍, ତମକୁ ଆର୍ଟିକଲ୍ସ ଦିଆଯିବ, ତମର ୟୁନିଫର୍ମର ରହିବ, ତାପରେ 2 ବର୍ଷର ତମର ଯେଉଁ ଖର୍ଚ୍ଚା ପାଣି ରହିବ ସେଟା ପାଇଁ କିଛି ଟଙ୍କା ନେଉଥିଲେ।
ଲୋକାଲ କିଛି ଅଛନ୍ତି କି?
ଲୋକାଲ ୟା ଭିତରେ ଯେଉଁ ପିଲା ଅଛନ୍ତି, ମୋଷ୍ଟଲି ଆମେ ଭେରିଫିକେସନ୍ କଲା ପରେ ଜଣା ପଡ଼ିଲା କି ସେମାନେ ନିଜେ ହିଁ ୟାର ଭିକ୍ଟିମ୍ ଅଛନ୍ତି। ତାଙ୍କୁ ହିଁ ୟା ଭିତରେ ଇଭନ୍ ସେ ଡର ବି ଦେଖାଉଥିଲେ କି ଏଇଟା ରିପୋର୍ଟ କରିବ ତ ତୁ ଯେଉଁ ଇନଭେଷ୍ଟ କରିଛୁ ସେ ପଇସା ପାଇପାରିବ ନାହିଁ। କିଛି ତାଙ୍କୁ ଜନାଠାରୁ ସପୋଜ 20-25 ଲକ୍ଷ ନେଲେ ତାକୁ 2-3 ଲକ୍ଷର କମ୍ପ୍ୟୁଟର ସିଷ୍ଟମ କିଣିକି ଦେବ, ଏ ଟାଇପ୍ର ଦେଇକି ତାଙ୍କୁ ପ୍ରଲୋଭନ ଅଧିକା ଟଙ୍କାର ଦେଖାଇ ଦେଖାଇକି ଆହୁରି ତାଙ୍କଠାରୁ ଟଙ୍କାର ଫ୍ରଡ୍
ନା, ଇଏ
ସାର୍, ଏମାନେ
କରୁଥିଲେ।
ମେନ୍
ହଳଦିଆବତୀ କୋଉଠି ବ୍ୟବହାର କରୁଥିଲେ? ଗୋଟେ
ସେଟା ଯୋଉ NIB ଇଣ୍ଡିଆର ଯୋଉ ଗୋଟେ ରଖିଥିଲେ, ଯୋଉଟା ଅନଲାଇନରେ ତାଙ୍କର ବୋଧେ ପ୍ଲାନିଂ ଥିବ ଆଗର ବି।
ସାର୍।
ଏଇଟା ଗୋଟେ ଆପଣ ଦେଖିଥିବେ କି ବହୁତ ପ୍ରକାରର ଏବେ ସାଇବର ଫ୍ରଡ୍ ହେଉଛି, ଯୋଉ ଡିଜିଟାଲ ଆରେଷ୍ଟ କୁହାଯାଏ କି କିଛି ଏ ପ୍ରକାର, ତ ସେମିତି ଟାଇପ୍ର ବି କରିବାର କିଛି ତାଙ୍କର ପ୍ଲାନିଂ ଥାଇପାରେ, କିଛି କରି ବି ଥାଇପାରନ୍ତି। ସେଇଟା ବି ଆମର ଅଣ୍ଡର ଇନଭେଷ୍ଟିଗେସନ।
ସାର୍, ଏମାନେ ଆପଏଣ୍ଟମେଣ୍ଟ କେଉଁଠୁ ଦେଉଥିଲେ ସାର୍?
ଆପଏଣ୍ଟମେଣ୍ଟ ଲେଟର ପୋଷ୍ଟାଲରେ ପଠାଉଥିଲେ, ଯୋଉ କୋଲକାତାରେ ବନାଇକେ।
ନାଇଁ, ଯେଉଁ I card ଗୁଡ଼ାକ ଯେଉଁ ଦେଇଛନ୍ତି ଡେଜିଗ୍ନେସନ୍।
ଯୋଉ କୋଲକାତାରେ ବନାଇକେ ଆପଣଙ୍କର ଯେମିତି କିଛି ଜବରେ ଅନଲାଇନ୍ ଆପ୍ଲାଏ କରା ପରେ ପୋଷ୍ଟରେ ଆସେ, ସେମାନେ ପ୍ରପର ସେ ଟାଇପ୍ର ତାଙ୍କୁ ଲୋକଙ୍କୁ ଲାଗିବା କି ଏଇଟା ଜେନ୍ୟୁନ୍ ଅଛି ବୋଲି।
ଯେ ସାର୍, ସେମିତି କିଛି ଗୋଟେ ଅଧେ ଦେଇଛନ୍ତି ଆପଏଣ୍ଟମେଣ୍ଟ କାହାକୁ କେଉଁ?
ଅଛି, ଆମେ ସିଜ୍ କରିଛୁ।
ସାର୍।
ଇଭନ୍ ହ୍ୱାଟ୍ସଆପ୍ ଚାଟ୍ରେ ବି ସେ ଆପଏଣ୍ଟମେଣ୍ଟ ଲେଟର୍ ମିଳିଛି। ଫିଜିକାଲି ବି ଆମେ ଯେଉଁ ପିଲାମାନଙ୍କୁ ଦେଇଥିଲେ, ଆମର ଏଠିର ଏବେ ଯାଏ 5-6 ପିଲାଙ୍କର ଆମକୁ ମିଳିଛି, ତା ଭିତରେ ଦେଖାଯାଇଛି।
ସିମବକ୍ସ କିଛି ଲିଙ୍କ ଅଛି?
ସାର୍, ସିଆର ନନ୍ଦର କୋଉ ଜାଗାରୁ ସାର୍?
ସିମ୍
ସେ ଅରିଜିନାଲ ତାର ଘର କୋଉଠି?
ତାଙ୍କର ଓରିଜିନାଲ ଆଡ୍ରେସ୍ ହେଉଛି ଢେଙ୍କାନାଳ, କଣ୍ଟାବନିଆ ଥାନାର ସେଠିରେ।
ଓରିଜିନାଲ ଘର ସିଆର ନନ୍ଦର?
ଆଉ ଗୋଟେ କୋଲକାତାର ଯେଉଁ କହୁଥିଲେ ସାର୍, କୋଲକାତାର ଯେଉଁ ଗୋଟେ କହୁଥିଲେ।
ସିମ୍ ବକ୍ସ ସହିତ କିଛି ଲିଙ୍କ ଅଛି?
କୋଲକାତାର ଯେଉଁ ଅଛି ସେ ରବୀନ୍ଦ୍ର ନଗର ବୋଲି କୋଲକାତା ଟାଉନରେ ହିଁ ଅଛି। ସିମ୍ ବକ୍ସ ସାଙ୍ଗରେ ସେମିତି କିଛି ଆମେ ଆର୍ଟିକଲ ସିଜ୍ କରିନାହିଁ, ବଟ୍ ତାଙ୍କଠାରୁ ବହୁତ ସାରା ମୋବାଇଲ୍ସ ଆଉ ସିମ୍ କାର୍ଡ଼ସ୍ ମିଳିଛନ୍ତି। ଇନଫ୍ୟାକ୍ଟ ଯେଉଁ ଆକାଉଣ୍ଟ ବି ୟୁଜ୍ କରୁଥିଲେ, ଲୋକାଲି ଅଲଗା ଲୋକଙ୍କର ନାଁରେ ଓପନ୍ କରିକି ତାର ୟୁଜ୍ କରୁଥିଲେ।
ହଁ। ସାର୍, ପୋଲିସ ଆକ୍ଚୁଆଲି ଏଟାକୁ କେମିତି ଡିଟେକ୍ଟ କରିକରି ତାଙ୍କ ପାଖକୁ ପହଞ୍ଚିଲା?
ଆମେ ଯେତେବେଳେ ଏଇଟା ଗୋଟେ ଟେକ୍ନିକାଲ ହିସାବରେ କୁହାଯାଏ ଏଇଟା କ୍ରାଇମ୍ରେ, ଯେତେବେଳେ କମ୍ପ୍ଲେଣ୍ଟ ଆସିଲା ଆମ ପାଖରେ, ସେତିକି ବେଳେ ଆମେ ଯେତେବେଳେ ଡିପ୍ରେ ଗଲା ପରେ ଜଣା ପଡ଼ିଲା।
କେମିତି ଚେନାଇ ଥିଲା?
ଆମର ସାଇବର ପୋଲିସ ଷ୍ଟେସନର ଅଫିସର ବହୁତ ଭଲ କାମ କରିଛନ୍ତି ୟା ଭିତରେ। ତ ତାଙ୍କର ଯେତେବେଳେ ଆକ୍ୟୁଜ୍କୁ ଧରା ହେଲା ପରେ ଅଫିସେସ୍ ସର୍ଚ୍ଚ ଭିତରେ ବହୁତ ସାରା ଜିନିଷ ଆମକୁ ଜଣା ପଡ଼ିଛି। Thank you.